ଓଡ଼ିଶାରେ ସେବା, ତ୍ୟାଗ ଓ ଦେଶଭକ୍ତର ମହାନ ନିର୍ଦ୍ଦେଶ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ୯୨ତମ ପୁଣ୍ୟ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏ ମହାନ ତିଥି ଅବସରରେ ନାଉଗାଁ ହାଟସ୍ଥିତ ଗୋପବନ୍ଧୁ ଦାସ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଓ ଧୂପ ଅର୍ପଣ କରି ତାଙ୍କ ସ୍ମୃତିଚାରଣ କରିଥିଲେ। ଯୁବ ଓ ଛାତ୍ର ସଂଗଠନ ସୁନୀଲ କୁମାର ମାଟିଆଙ୍କ ନେତୃତ୍ୱରେ ପଦ୍ମଚରଣ ରାଉତ, ସୌମ୍ୟ ସଞ୍ଜୀବ ଦାସ, ନାରାୟଣ ଲେଙ୍କା, ଅଶୋକ ସାହାଣୀ, ନୀଳାଦ୍ରି ବାରିକ ପ୍ରମୁଖ ପୁଷ୍ପମାଲ୍ୟ ଓ ଧୂପ ଦେଇ ଓଡ଼ିଶା ପ୍ରତି ଏକାଧାରରେ ତାଙ୍କର ଅବଦାନ, ନିସ୍ୱାର୍ଥପର ସେବା, ଦେଶଭକ୍ତି, ଶିକ୍ଷକତା, ଓକିଲାତି, ଲେଖକ, ସାମ୍ବାଦିକତା ଓ ରାଜନୀତି କ୍ଷେତ୍ରରେ ନିକୃଷ୍ଟତା ସ୍ପର୍ଶ ସୀମା ପାଦସ୍ଥାପନ କରି ଏ ଦେଶ ଏ ଜାତି ପାଇଁ ସଦାସର୍ବଦା ଚିରସ୍ମରଣୀୟ ହୋଇ ରହିଥିବେ ବୋଲି ମତବ୍ୟକ୍ତ କରିଛନ୍ତି। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।